କେନ୍ଦୁଝର ଜିଲ୍ଲା ବାଂଶପାଳ ଯାଦବ ସମିତିର ବାର୍ଷିକ ଉତ୍ସବ ନିମନ୍ତେ ଆସନ୍ତା ଡିସେମ୍ବର ମାସ 5 ତାରିଖକୁ ଦିନ ଧାର୍ଯ୍ୟ କରାଯାଇଛି। ଆଜିର ସାଧାରଣ ବୈଠକରେ କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ବାରିକ, ଉପଦେଷ୍ଟା ଶ୍ରୀଯୁକ୍ତ କ୍ଷେତ୍ରବାସୀ ମହାକୁଡ଼, ବାଂଶପାଳ ଯାଦବ ସମିତିର ସଭାପତି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ବେହେରା, ସମ୍ପାଦକ ବିନୋଦ ପରିଡ଼ା, ଉପଦେଷ୍ଟା ହୃଦାନନ୍ଦ ବେହେରା, ସଂଗଠନ ସମ୍ପାଦକ ବିନୟ ପରିଡ଼ାଙ୍କ ଉପସ୍ଥିତିରେ ଆଜିର ବୈଠକରେ ନିଷ୍ପତ୍ତି ନିଆଗଲା, ଆସନ୍ତା ଡିସେମ୍ବର ମାସ 5 ତାରିଖ ରବିବାର ଦିନ ବାଂଶପାଳ ଯାଦବ ସମିତିର ବାର୍ଷିକ ସମ୍ମିଳନୀ ଏବଂ ନୂତନ କାର୍ଯ୍ୟକାରିଣୀ କମିଟିର ଗଠନ ହେବ। Bureau report, Odia Trend News.